ବଲାଙ୍ଗୀର କଣ୍ଟାବାଞ୍ଜିରେ ବିଜେପିର ବଡ ମିଶ୍ରଣ ପର୍ବ। ବିରାଟ ମୋଟର ସାଇକେଲ ରାଲି ସହିତ ଶକ୍ତି ପ୍ରଦର୍ଶନ। ବିଜେଡି ଏବଂ କଂଗ୍ରେସ ଛାଡି ବିଜେପିରେ ସାମିଲ ହୋଇଛନ୍ତି ପ୍ରାୟ ୫୦୦ ଲୋକ। ବଙ୍ଗୋମୁଣ୍ଡା ବ୍ଲକ ଚେୟାରମ୍ୟାନ ରଞ୍ଜୁବାଳା ବେହେରା, ମୁରିବାହାଲ ବ୍ଲକ ଚେୟାରମ୍ୟାନ ହରିବନ୍ଧୁ ମେହେର ଏବଂ ତୁରେକେଲା ବ୍ଲକ ଚେୟାରମ୍ୟାନ ପୂଜା ବେହେରା ନିଜ ନିଜ ସମର୍ଥକଙ୍କ ସହିତ ପଦ୍ମ ଧରିଛନ୍ତି। ଅନେକ ସରପଞ୍ଚ, ସମିତି ସଭ୍ୟ ମଧ୍ୟ ବିଜେପିରେ ଯୋଗ ଦେଇଛନ୍ତି। ମିଶ୍ରଣ ପର୍ବରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ, ଟିଟିଲାଗଡ଼ ବିଧାୟକ ନବୀନ ଜୈନ, ଶିବାଜୀ ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ।
ଏହି ରଥଯାତ୍ରାରେ ଆଣନ୍ତୁ ସ୍ୱାଦ ଓ ସ୍ନେହର ସଙ୍ଗମ। ଫାର୍ମ ବି ସୋୟା ରୋଲର ପୌଷ୍ଟିକ ସ୍ୱାଦ ସହ ପାଳନ କରନ୍ତୁ ପ୍ରତ୍ୟେକ ଖୁସିର ମୁହୂର୍ତ୍ତ।
ସମସ୍ତ ସହଯୋଗୀ ସମିତି ଭାଇ ଭଉଣୀମାନେ, ତ ସଙ୍ଗେ ସଙ୍ଗେ ମୋର ସହଯୋଗୀ ଅନ୍ୟ ସମସ୍ତ ସରପଞ୍ଚ ଏବଂ ତାଙ୍କର ସମର୍ଥନ, ମୋର ସମର୍ଥକମାନେ ବଙ୍ଗୋମୁଣ୍ଡା ବ୍ଲକର ପ୍ରାୟ 200ରୁ ଉର୍ଦ୍ଧ୍ୱ ସମସ୍ତେ ଯୋଗଦାନ କରିଛୁ। ଯେହେତୁ ମୁଇଁ ଡବଲ ଇଞ୍ଜିନ୍ ସରକାର ବିକାଶକେ ଦୃଷ୍ଟିକେ ରଖିକିନା ଆଗକେ ଜଏନ୍ କରିଛ, ତ ମୁଇଁ ବହୁତ ଆଶା ରଖୁଛେ ଯେ ଆମର ବଙ୍ଗୋମୁଣ୍ଡା ବ୍ଲକ ତଥା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବିକାଶ ହେବା।
ମୁଁ ଯେଉଁଦିନ ପ୍ରଥମ ଭୋଟ ଦେଇଛି, ସେଇଦିନ ବିଜେପିକୁ ଦେଇଛି। ମୋର ଭୋଟ ଭାରତୀୟ ଜନତା ପାର୍ଟି ପଦ୍ମଫୁଲକୁ ଯାଇଛି। ଆଉ ବର୍ତ୍ତମାନ ମୋ ପାଇଁ ଦଳ ପରିବର୍ତ୍ତନ ନାହିଁ, ଘର ବାହୁଡ଼ା ହେଇଛି। ଏବେ ବର୍ତ୍ତମାନ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ତରଫରୁ ସରକାର ଚାଲିଛି। ଆଉ ଏଇ ଅଞ୍ଚଳର ବିକାଶ ପାଇଁ ଯଦି ଆମେ ଚାହିଁବୁ ବୋଲେ ସରକାର ସହିତ ଆମେ ରହିଲେ ଏବଂ ଆମର ଯେଉଁ ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି, ସେ ତାଙ୍କ ସହିତ ରହି ଆମେ ଅଞ୍ଚଳର ବିକାଶ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଭାରତୀୟ ଜନତା ପାର୍ଟି ସହିତ ବିଜୁ ଜନତା ଦଳ ଛାଡ଼ିକରି, କଂଗ୍ରେସ ଛାଡ଼ିକରି ଏବଂ ବିଭିନ୍ନ ଦଳକୁ ଛାଡ଼ିକରି 1000ରୁ ଉର୍ଦ୍ଧ୍ୱ ଲୋକ ସାମିଲ ହେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ତାଙ୍କର ସମର୍ଥନ ଆଗାମୀ ପଞ୍ଚାୟତ ନିର୍ବାଚନ ତଥା ଭାରତୀୟ ଜନତା ପାର୍ଟିକୁ ଆହୁରି ଶକ୍ତିଶାଳୀ କରିବାରେ ସକ୍ଷମ ହେବ।
ଆଜି ନିଶ୍ଚିତ ଭାବରେ ଗୋଟେ କଣ୍ଟାବାଞ୍ଜି ବିଧାନସଭା ପାଇଁ ନୁହେଁ, ବଲାଙ୍ଗୀର ଜିଲ୍ଲା ପାଇଁ ନୁହେଁ, ଓଡ଼ିଶା ପାଇଁ ଗୋଟେ ଖୁସି ଦିବସ। କଣ୍ଟାବାଞ୍ଜି ବିଧାନସଭାର ତିନୋଟି ବ୍ଲକର ଚେୟାରମ୍ୟାନ, ତାଙ୍କ ସମିତି ସଭ୍ୟ ଏବଂ ଅଧିକାଂଶ ସରପଞ୍ଚ ଆମ ଦଳରେ ସାମିଲ ହେଇଛନ୍ତି। ନିଶ୍ଚିତ ଭାବରେ କଣ୍ଟାବାଞ୍ଜି ବିଧାନସଭା ଶକ୍ତିଶାଳୀ ହେବ ଏବଂ ଭାରତୀୟ ଜନତା ପାର୍ଟିର ବଲାଙ୍ଗୀର ଜିଲ୍ଲା ଏଥିପାଇଁ ଶକ୍ତିଶାଳୀ ହେବ, ଓଡ଼ିଶା ମଧ୍ୟ ଶକ୍ତିଶାଳୀ ହେବ।